Everyone, welcome to my mini vlog. ବହୁତ ଦିନ ପରେ ଆଜି ଆମ ଘରକୁ ମୋ ଆଈ ଆସିଛି। ଯେମିତି ଆଈ ଛୋଟବେଳେ ମୋ ମୁଣ୍ଡ କୁଣ୍ଡେଇକି ବେଣୀ ପକେଇ ଦିଏ, ସେମିତି ଆଜି ମୁଁ ତା ମୁଣ୍ଡ କୁଣ୍ଡେଇକି ବେଣୀ ପକେଇଦେଲି। ତାପରେ ମୁଁ ବନେଇଥିବା ଆପେଲ ସେକ୍କୁ ଆମେ ଆଈ ନାତୁଣୀ ସାଙ୍ଗ ହେଇକି ପିଇଦେଲୁ। ଦେନ୍ ରେଡି ହେଇକି ବାହାରି ଗଲି ଗୋଟେ ମିଟିଂକୁ। ବହୁତ ଜଲ୍ଦି ଆପଣମାନଙ୍କ ପାଖକୁ ଗୁଡ୍ ନ୍ୟୁଜ୍ ଆସିବ। ତ ମିଟିଂ ଆଟେଣ୍ଡ କରିସାରିଲା ପରେ ମୁଁ ଆସି ପହଞ୍ଚିଗଲି ରିଲେଟିଭଙ୍କ ଘରେ। ଆଉ ଦେଖନ୍ତୁ, ମୋ ହାତରେ ଏବେ ଅଛି ମିଟୁ। ଏଇଠି କୁନୁ। ଖାଲି ଗୋଟେ ମିଟୁ ନୁହଁ, ତିନି ତିନିଟା ମିଟୁ ଅଛନ୍ତି। ଦି ଜଣ ଯାକ ପୁରା ଶାନ୍ତ, ଆଉ ଗୋଟେ ମିଟୁ ପୁରା ରାଗି। ସେଥିପାଇଁ ତାଙ୍କୁ ପଞ୍ଜୁରୀ ଭିତରେ ରଖାଯାଇଛି। ସେ ଖାଲି ପଞ୍ଜୁରୀ ଭିତରେ ଚିଁ ଚିଁ ହଉଛି। ସେଠୁ ବାହାରିକି ଆସିକି ମୁଁ ମିଆ ମୋରରେ ପହଞ୍ଚିଗଲି। ହାଲକା ଫୁଲକା ସ୍ନାକ୍ସ କରିଲି, ତାପରେ ଆସିଗଲି ଘରକୁ। ବହୁତ ଟାୟାର୍ଡ ହେଇଯାଇଥିଲି, କିନ୍ତୁ ନୂଆ ବେଡସିଟ୍କୁ ଦେଖିକି ମୋ ହାତ ଖଲ ଖଲ ହେଲା। ସେଥିପାଇଁକି ବେଡସିଟ୍ଟା ପକେଇଦେଲି। ଆଉ ଏ ହ୍ୟାଙ୍ଗିଂ ଡ୍ରିମ୍ କ୍ୟାଚର ବି ନୂଆ ଥିଲା, ତ ମାମା ତାକୁ ଟାଙ୍ଗିଦେଲା। ଏବେ ହେଇଗଲା ମୋର ପୁରା ରୁମ୍ଟା କମ୍ପ୍ଲିଟ୍। ରାତିରେ ମୁଁ ଆଉ କିଛି ବି ଖାଇଲିନି, ଖାଲି ବେଲପଣା ପିଇକି ଶୋଇପଡ଼ିଲି। ଆପଣମାନେ ଭାବୁଥିବେ, ଏଇ ରାତିରେ ବେଲପଣା କାହିଁ ପିଉଛି? ଇଚ୍ଛା ହେଲା, ସେଥିପାଇଁ ପିଇଦେଲି। ସୋ ଗାଇସ୍, ଇଏ ଥିଲା ଆଜିର mini vlog. Thank you for watching, bye bye.